ଏ ହେଉଛି ମୋ ଜେଜେମା, ଇଏ ହେଉଛି ମୋ ଜେଜେମା। ଆମ ପୁଅ ଯାଇକି ଆଗୁଆ ଗାଡ଼ିରେ ବସିବା ପାଇଁ ରେଡ଼ି ହେଇଗଲାଣି। ଆମେ ଆମ ଜେଜେମା ବାହାରି ସାରିଲୁଣି, ଆମ ମାମା ବାହାରୁଛନ୍ତି।
ବନ୍ଦ କରିଦେମି ସବୁ। ଜିରୋ ବଲ୍ଟା ଜଳୁଥାଉ ଖାଲି। ମୁଁ ପତଳା ବଲିଆ ଦେଇଛି ବା।
ହାଏ, ହ୍ୟାଲୋ ସାଙ୍ଗମାନେ, ଆମେ କୁଆଡ଼େ ଯାଉଛୁ ଆପଣମାନେ ଭିଡ଼ିଓଟା ପୁରା ଦେଖିବେ।
କୁଆଡ଼େ ଯାଉଛୁ ଭିଡ଼ିଓଟା ଆପଣ ନିଶ୍ଚିତ ଦେଖନ୍ତୁ, ଭଲ ଦେଖନ୍ତୁ।
ଫାଷ୍ଟ ଲାଷ୍ଟ ଦେଖିବେ।
ଆଜ୍ଞା।
ତାପରେ ଯାଇକି କହିବେ ଆମେ ଆଜି କୁଆଡ଼େ ଯାଉଛୁ। ସେ ପ୍ଲେସ୍ର ନାଁ ଆପଣ କହିବେ।
ଦେଖନ୍ତୁ, ଆମ ଏଇ ରାସ୍ତା ଦେଖି ଆପଣ ଭାବନ୍ତୁ ଆମେ କୋଉଆଡ଼େ ଯାଉଛୁ। ରାସ୍ତା ଦେଖିକି ଗେସ୍ କରନ୍ତୁ, ଭିଡ଼ିଓଟା ପୁରା ଦେଖିଲେ ଜାଣିପାରିବେ ଆମେ କୁଆଡ଼େ ଯାଉଛୁ। ଆମେ ଗୋଟେ ଜାଗାକୁ ବୁଲିବାକୁ ଯାଉଛୁ। ଏପଟୁ ଚାନ୍ଦବାଲି କୁଆଡ଼ୁ ଆଇଲା? ଆଖଣ୍ଡଳମଣି ମନ୍ଦିର।
ଆଖଣ୍ଡଳମଣି ମନ୍ଦିର।
ଆସିଗଲୁ, ଦେଖନ୍ତୁ, ଆସିକି ପହଞ୍ଚିଲୁ। ହଁ, ଏଇଠି ରଖିଦିଅ। ଛାଇ ଛାଇ ତ ଯୋଉ ଆସିଲେ ରାସ୍ତା ବନା ହଉଛି ବୁଲିକି, ସେଇଥିପାଇଁ ଆମକୁ ଘଣ୍ଟେ ଅଧିକା ଲାଗିଗଲା।
ମାମା, କି ମଙ୍ଗଳା କଣ?
ଆମେ ଆସିକି ପହଞ୍ଚିଗଲୁ ଆରଡ଼ିରେ।
କିଣିକି।
ଉପରୁ ଦୂରେଇ କେତେ ଠିକ୍।
ମତେ ଏମିତି ହବନି।
ହବନି କେତେ ପଛରେ କରି ଥଣ୍ଡା ଘରେ ବସି ଆସିକି। ଟିକେ ଏଠୁ ଭୋଗ କିଣି ନେବା।
କାମ ବ୍ୟାଗ ହେଇ ପଡୁଛି।
ଦିଅ, ଆମର ସବୁ ଦେଇଦିଅ ସବୁ, କଦଳୀ, ନଡ଼ିଆ ଦିଟା, ଗଞ୍ଜେଇ ଫଞ୍ଜେଇ ସବୁ ଦେଇଦିଅ, ଏକାଥରେ ବାଗେଇକି ନେଇଯାନ୍ତୁ।
କଣ କଲା ବେ?
ଗଞ୍ଜେଇ, କ୍ଷୀର, ମିଶ୍ରି ସେ ଠାକୁରଙ୍କ ଉପରେ ଢଳାଯିବ।
ଏଇ ଗଞ୍ଜେଇ ଟିକେ ପକେଇ।
ଦହି ଛେନା କରୁଥିବେ ନୁହଁ କି?
ଇ କାର ଇଏ ଘରୁ ଆଣିଛନ୍ତି ତାଙ୍କର? ହଁ, ତାଙ୍କର ଘରୁ ଆଣିଛନ୍ତି ନା ସେମାନେ? ନା, ତାଙ୍କର ସେଇ ଜିନିଷଟା।
ମାନେ କେତେ ସ୍ୱାଦ ଲାଗୁଛି।
ସତରେ ଯେକୌଣସି ମନ୍ଦିରର ଖାଇବ, ସେ ଖାଇବା ଅଲଗା ଟେଷ୍ଟ ନା। ଆମେ ଯେଉଁ ଖାଇଥିଲେ ନାରାୟଣଙ୍କ ଭାତ ଡାଲମା, କେତେ ସୁନ୍ଦର ଲାଗୁଥିଲା କଣ। ମୁଁ ତ ପେଟ ଖାଇ ଦେଇକି ଆସିଥିଲି ପୁରା। କହୁଛି ବା ଜେଜେମାକୁ ଧରିକିନା। ଧୀରେ, ବେଶୀ ଭିତରକୁ ଯିବୁନି। ଧନ, ଜେଜେମାକୁ କେତେ ଭାସୁଛି ନୁଙ୍ଗୁରା କୁହନି, ସବୁ ଧୁଆ ଧୁଇ କରି ପକାନ୍ତି।
ଭାସୁଛି ସେଇ ଧୂପକାଠି।
କଣ କହିଲ?
ଏ ଧୂପକାଠି, ଫୁଲ, ଗେଣ୍ଡୁ ଫୁଲ, ନଡ଼ିଆ
ଗୁଡ଼ ଗୁଡ଼।
ଏଇ ଯୋଉ ଏଇ ଯୋଉ ବଡ ବୋଉ ଫଡ ବୋଉ ଧୁଆ ହଉଛି।
ମାନେ ଜଣେ ଗାଧଉଛି। ଗାଧୁଛନ୍ତି।
କଣ ସେ ତାର ପଇସା ଗଣ୍ଡା ହଉଛି।
ପଇସା ଡାଲୁଛି। ତମେ କେମିତି ଜାଣିଲ?
ଏଇ ଚୁମ୍ବକ ଲଗେଇ ଗଣ୍ଡାଳୁଛନ୍ତି ବା।
ଏଇ ମଙ୍ଗଳପୁର ଯେମିତି ପୋଖରୀର ଡଙ୍ଗା ବସେଇ ଅଣ୍ଡାଳନ୍ତି, ଡଙ୍ଗା ବସେଇବ ଦେଖିବ ତମେ, ଖାଲି ଡଙ୍ଗା ବସେଇକି ଉଠିଥିବନି, ସେ ଭଳିଆ ଚୁମ୍ବକ ପକେଇ ଦିଅନ୍ତି।
ଛୁଆ ବସ୍ତିରେ ରହିଛନ୍ତି।
ଧର ତୁ ମୋବାଇଲ ଦେ, ମୋବାଇଲ ମୋବାଇଲ ଧରି ପଛକୁ ଯା। ମୋ ପାଣି ପୋଡୁଥିଲା, ଏଠି ବଢିଆ ଲାଗୁଛି ନା?
ଜେଜେମାଙ୍କୁ ତମେ ଧରିବନି। ହଁ।
ଦୀପକ ଦେଇ ଚାଲ।
ଚାଲ ଚାଲ।
ଧ, ମୁଁ ଦୀପ ଗୋଟେ ଜାଳେ।
ମୁଁ ଜାଳିବି।
ହଁ, ଭିଡ଼ିଓ ଅଛି। ମା ଆସ। ମୁଁ ସେ ବାପ ପୁଅ କୁଆଡ଼େ ଗଲେ? ଦୀପ ଜାଳିବେନି? ଦିଟା ଦୀପ ଦିଅନ୍ତୁ।
10 ବାଲା ଦବା ନା 20 ବାଲା ଦବା?
5 ଟଙ୍କିଆ ନାଇଁ କି?
5 ନାହିଁ, 10।
ଫୁଟେଇଲୁ।
ଭିଡ଼ିଓ, ଭିଡ଼ିଓ।
ଭିଡ଼ିଓ କୋଉଠି?
ହଁ, ସେମିତି ନା, ଏଇଭଳିଆ କରିକି ଧର।
ଏଟା ମୁଁ ଫ୍ରଣ୍ଟ ମାରିବି।
ଯେତିକି ପାଉଛି ସେଇଠି କହ। ମଣିଙ୍କ କତିକି ଆସିକି ଯଦି ବୃଷଭ କାନାରେ ଟିକେ ମନ କଥା ନ କହିବୁ, ମନସ୍କାମନା। ଆସୁନ, ମୁଁ ଟେକ ଧରେ, ତାକୁ ଟେକି ଦିଅନି ଟିକେ ପୁଅକୁ। କହ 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 ଶୀଘ୍ର। ଆମେ ଭାବିଲେ ଶନିବାର ବେଶୀ ଲୋକ ହେଇନଥିବେ, କିନ୍ତୁ ବି ଆଜି ତ ଲୋକ ଢେର ଅଛନ୍ତି ଧନ। ନା, ଆମେ କଣ ସୋମବାର ଦିନ ଟିକେ ବେଶୀ ହେବେ, କିନ୍ତୁ ଆଜି ବି ତ ଲୋକ ଅଛନ୍ତି ଢେର। ହାତ ହାତ ଜର ହେଇକି ଯିବ ଏଠି। ଜର ଘୁଞ୍ଚି ଆସ, ସେମିତି ନୁହେଁ, ଯୋଉ ଆଖି କରିକି ଲଗେଇ ଦିଅ। ହଁ, ତୋର ଆଖି କଲେନି।
ଏ ବାବା, ଦୀପଟା ଆଗେ ଲଗେଇ ଦିଏ।
ତାର ହେଇଯିବା ମା, ଗୋଟେ କାଳି ବେଶ।
ଧନ।
ମନ୍ତ୍ର କର ହେଲା।
ମୋ ପୁଅକୁ ସେଇଭଳିଆ କରୁନ, ନାନୀ ଭଳିଆ, ନାନୀ ଭଳିଆ ଦେଖ।
ନା ନା, ତୁ ତାର ଭଲ
ଦେଖିଆ ଦେଖିଆ।
ର, ଦେଖେଇଦେମି ର। ତ୍ରିଶୂଳ ଖାଲି କରିଦେଲା।
ତୋ ନାଁ କଣ ମା? ପଇସା କଥା।
ଏଇ, ତମେ ଲଗେଇବନି? ତମ ଝିଅ ଲଗେଇଛି। ସିଏ କୁଆଡେ ଗଲେ ସବୁ? ଧନ ଆସୁନ, ତମର ତ ଚୁଟି ପଡ଼ିଥିଲା ନା, ଏଇଟା ଯେତେବେଳେ ଭଲସେ ହେଇନଥିଲା, ଏଇଠି ଚୁଟି ପକେଇକି ସେଇଠି ମାର୍ଜନା କରନ୍ତି। ତ ଚୁଟି ପଡ଼ିଥିଲା ତ ହେଇଥିଲା ଛୁଟିଆଟା, ଆମେ ଏଇଠିକି ଆସିଥିଲୁ। ଜୁହାର ସବୁଆଡ଼େ। ଏଇଆ ବାପ ପୁଅ ଆମେ ବୁଲୁଛୁ, ସେ ବୁଲିଲେ। ଭିଡ଼ ତ ହବ, କେତେ ଭିଡ଼ ଦେଖ। ହଁ, ପୋଖରୀ ଯାଉଥିବ, ଆଉ କ'ଣ ଇଏ ମଣ୍ଡା ଯିବ ନା? ଇଏ ସବୁ କୁଣ୍ଡ ପାଦୁକା ଯୋଉ କାଢୁଛନ୍ତି, ସେ ସବୁ ପୋଖରୀକି ଯାଉଥିବ। ଇଏ କୁଆଡ଼େ ଗଲେ? ଚାଲ, ପଳେଇ ଆସ, ପଳେଇ ଆସ, ଗୋଡ଼ ତାତି ଯାଉଛି, ପଳେଇ ଆସ। ପୁଅ ହେଇ ତାଡ଼ା ମେଡ଼େ ଖାଉଛି। ଚେନ୍ ଦେ, ଚେନ୍ ଦେ। ହଁ, ବିଦାକି ଦେଇଦେନୁ ପା। ଲକ୍ଷେ। ଆମେ ପ୍ରତ୍ୟେକ ବର୍ଷରେ ଥରେ ଆସୁ।
ଥରେ ଧରା ବନ୍ଧା।
ଫେବୃଆରୀ ମାର୍ଚ୍ଚ ଭିତରେ। ହଁ, ଏଥର ଟିକେ ଲେଟ୍ ହେଲା। ଆମେ ଫେବୃଆରୀ ମାର୍ଚ୍ଚ ଭିତରେ ଆସନ୍ତି।
ମଣି ଡାକିଲା ମାନେ ଆମେ ଛୁଟିବୁ।
ବାସ୍।
କିଛି କଥା ନାହିଁ। ରାତିର
ବାପୁନୁ ଧର, ଏଇ ଚାଲ।
ଫୋନ କରୁ ସକାଳୁ ଛୁଟି।
ହେଲା, କାମ ସରିଗଲା, ସରିଗଲା।
ଏଇ ଚାଲ।
ଚାଲ, ବାବା ମଣି ଦର୍ଶନ ସଇଲା। ଏଇ ରୁହ, ତମେ ଦି ଜଣ ଆଣୁନୁ ଶୀଘ୍ର। ସେ କ'ଣ ଗୋଟେ ନା ଥଣ୍ଡା ନିଏ, ସେ ତେଡ଼େ ମେଡ଼େ ଆଣିଛି। ନା ନା ବାପୁନୁ, ନା ନା, ବାଇରୁ ରହିକି। ଚାଲ ଭିତରୁ, ସେ ଗେଟ୍। ମା ରୁହ, ତ ଜେଜେମା କୁଆଡ଼େ ଚାଲିଛି ଡାକନି। ସେ ଆସୁଛନ୍ତି।
ଆସିବୁ ଏକାଥରେ ଏଇ ବାଟେ ନେଇକି ପଳେଇବା।
କଣ?
10 ଟଙ୍କା ଅଛି, ମିଛ କହୁଛି, ମୁଁ ଖାଇବିନି।
ତହସିଲ ଯାଇଥାନ୍ତେ କାହିଁକି?
ଏଇଟା କଣ?
ହଉ, ତମର କେତେ ଟଙ୍କା ହେଲା?
30 ଟଙ୍କା। ବାପୁନୁ କାହିଁକି ନେଲେନି?
ସିଏ କଣ ସାଙ୍ଗେ ସାଙ୍ଗେ ଦେବେ?
ନେଲେ ନା ତମେ?
ନା, ମୁଁ ମନା କରିନି।
ନା ନା, ସେ କହିଛନ୍ତି ବା।
ହେଇକି
ହେଇକି ରହିଛି।
ତମେ ଗୋଟେ ନଉନ।
ସେ ଗୁଡ ଫ୍ରାଇଡେ ଥିଲା, ଶୁକ୍ରବାର।
ତମେ ନଉନ ଗୋଟେ 10 ଟଙ୍କା, ତମେ ଦିଅ ଗୋଟେ।
ହଉ, ଗୋଟେ 10 ଟଙ୍କା ଦିଅ।
ଗୋଟେ ଖାଇଦେ, କଣ ଥଣ୍ଡା।
ଦିନ ତ ଆଇସ୍କ୍ରିମ୍ ଥଣ୍ଡା ହେଇଯାଉଛି ନା? 40 ଟଙ୍କା। କାହିଁ 45 ଟଙ୍କା? ଏଟା 20 ଟଙ୍କା।
ତମ ଯୋଉଟା 50 ଟଙ୍କା ଥିଲା।
ଦେଇଦିନ ସେଠି ସବୁ।
ସବୁ ଦେଇଦେଲ।
ମୁଁ ଏଇଟା ଆଣିନି। ତୁ ଦେ ଗୋଟେ ମୁଦି ଆଣିଲୁ, ବେସନ, ସେ ଗୋଟେ ବେସନ ହେଲା। ଗୋଟେ 20 ଟଙ୍କା ଚୁଡ଼ି ଆଣିନି। ଚାଲ।
100 ଟଙ୍କା ଦେଲୁ, ଖୁଚୁରା ଦେଇ ଦଉଛୁ, କୋଉଠି ନାଗିବ ପରା।
ହଁ, ପଳେଇ ଆସ। ଏଇଟା 20 ଟଙ୍କିଆରେ ନେଉଛନ୍ତି 25 ଟଙ୍କା। ଆସ। ପଚାରନ୍ତି ତମେ ତ ପରିବା ମଣିବ କତି ଆସି ପରିବା କିଣିକି ରୁହ। ତମେ ଏଇଠୁ ପରିବା କିଣିକି ନେଇକି ଯିବ, ଘର କତିରେ ପରିବା ଦୋକାନ ନାହିଁ। ତମେ ୟା ମଣିଙ୍କ ଫଟୋ ନାହିଁ ନା? ଆଉ ଯୋଉ ଲିଚୁ ଲାଇଟ୍ ଜଳେ।
ଏଇଆକୁ ନଉନାହାନ୍ତି ଆଉ ଲିଚୁ ଲାଇଟ୍।
କାହିଁକି ନଉନାହାନ୍ତି?
ଏଇଆକୁ ମୁସ୍କିଲରେ ଆମେ କାଢୁଛୁ। ଲିଚୁ ବାଲା 150 200 ଟଙ୍କା ଦେଇ କିଏ ନବ କୁହନି?
ହଁ, ନେବେନି କାହିଁକି? ମୁଁ ଧରିଛି, ଧୀରେ ଲୋ ବାପୁନ, ଗାଡ଼ି ରଖନି, ପକେଇଦେବେ, ପକେଇଦେବେ। ସେ ଖାଇଦିଅନ୍ତୁ, ଖାଲି ରଖିଦିଅ ଟିକେ, ମୁଁ ତାପରେ ଗାଡ଼ି ଚଲେଇ ଚଲେଇ ଖାଇଦେବି। ସେଇଥିପାଇଁ ତ କହିନି ଗୋଟେ ଆଣ। ଆଗରୁ ତ ବାପ ତ ଜେଜେମା ସେଇଥିପାଇଁ ଦୌଡ଼ା ପକେଇଛନ୍ତି। କୁମ୍ଭୀର ସତରେ ବି ଆଗରୁ ମଣିକ ତ ରାସ୍ତା ଫାସ୍ତା ନଥିଲା, ଏଇ ନଈବାଟ ଆସୁଥିଲା। ତା ବାପାର ଚୁଟି ପକେଇ ତା ଜେଜେମା ଏଇ ବାଟ ଆସିଥିଲା। ପଚାରିବି କହିବ। ହେଁ ହେଁ, କ'ଣ ମୁଁ ବା କହୁଛି। ହଁ, ଏଠି ରିଲ୍ସ କରିବା ପାଇଁ ବଢ଼ିଆ ଜାଗା ଅଛି, ଲୋକ ନବସନ୍ତି, ରିଲ୍ସ କରିଥାନ୍ତି। ହଁ, ଏଇଟା ଭଲ ନିଏ, କିନ୍ତୁ ଏଇଟା ଛୁଆବେଳେ ଆଗରୁ ଆମେ 50 ପଇସା ଦେଇକି ଚାଉଳ ଦେଇକି ଖାଉଥିଲୁ, ନୁହେଁ ନା?
ଏବେ ଏଗୁଡ଼ା କେତେ, 5 ଟଙ୍କା ନା ଭାଇ?
10 ଟଙ୍କା ଏବାର ଆଇସ୍କ୍ରିମ୍। ତୁ ଖାଇବୁ?
ଦିଅ, ଦିଟା ଦିଅ।
ଜେଜେମା ଗୋଟେ ଦିଅ, ଗୋଟେ ନଡ଼ିଆ ଆଇସ୍କ୍ରିମ୍ ଖାଅ, ଏଇଟା ବହୁତ ମାନେ ଭଲ ଜିନିଷ। ଆଉ ଗୋଟେ ଗୋଟେ ଖାଇକି ଦେଖୁନ।
ଖାଇଦିଅ, ଖାଇଦିଅ ଦିଟା।
ଆଉ କିଏ ନବ? ତମେ ନବନି? ଆଉ ବାପଣ ଖାଇବନି? ତୁ ଜେଜେମା ଗୋଟେ ଦିଅ, ଖୁଚୁରା ଦିଅ, 20 ଟଙ୍କା ନାହିଁ।
ନା, ମୁଁ ଖାଇବିନି, ମୋର ଥଣ୍ଡା।
ତାକୁ 100 ଟଙ୍କା ଦେଇକି ଖୁଚୁରା ପାଖରେ ରଖିବା।
ଆଗରୁ ଏଇ ଆଇସ୍କ୍ରିମ୍ ଆସେ, ମାମା କହିଲା ଟୋଟାଲ ଖାଅନି ତମେ।
ନା ନା, ଏବେ ଏସବୁ ଧନ ଧନ, ମୋ ଆଇସ୍କ୍ରିମ୍ କେହି ଖାଇବନି ଆଉ?
କରିଦବ ସେ ଦେ।
ନାଇଁ ବାଜେ। ନିଅ, ଫୋନ ପେ କରିଦିଅ।
ନା, ଫୋନ ପେ କର।
ଏଇ ଜେଜେମା କତିରେ 20 ଟଙ୍କା ଖୁଚୁରା ଅଛି, ଦିଅ। ସେତେବେଳେ ବାପୁନୁ କହିଲେ ତମେ ସେଇଠି 45 ଟଙ୍କା ଆଇସ୍କ୍ରିମ୍ ନା 50 ଟଙ୍କା ଥିଲା, ସେଇଠି ଚେଞ୍ଜ କରିଦେବାର ଥିଲା।
କହିଲି ମୁଁ ତାକୁ ରଖିଦେଇକି 100 ଟଙ୍କାଟା ଦେଇଦେବି।
ହଁ, ମୋ ମ୍ୟାନେଜ ସେଇଠି ଥିବ, ଦିଅ। ମୋ ଆଇସ୍କ୍ରିମ୍ କିଏ ନେଇଗଲାଣି? ଏ ଆଇସ୍କ୍ରିମ୍ ଆମେ ଛୁଆବେଳେ ତାଟିଏ ଲେଖାଏଁ ବାପୁନୁ ଚାଉଳ ଦେଇ ଖାଉଥିଲୁ, ନୁହେଁ ନା?
ଚାଉଳ, ନଡ଼ିଆ ସବୁ ଦେଇ।
ଟଙ୍କେ ଲେଖା ଦେଲା ମୋ ଅମଳର।
50 ପଇସା ଟଙ୍କାଟା ଆମେ ବା ଖାଇଛୁ।
ଟଙ୍କେ ନାଖା ଥିଲା ଏଇଟା।
ହଁ, ଯୋଉଟା ନଡ଼ିଆ ଥିବନି, ଖାଲି ଥିବ।
ସେଇଟା 50 ପଇସା।
ସେଟା 50 ପଇସା ଥିଲା।
ତା ଅଗରେ ଟିକେ ଝୁଲୁଥିବ।
ଝୁଲୁଥିବ। ସିଏ ପୁଣି ହଉଛି ଚାଉଳ ଘରେ ଯଦି ପଇସା ନାହିଁ, ଆଗରୁ ତ ପଇସା ପତ୍ର ଥିଲାନି।
ଖାଲିଟା ଟାଟିଆ ନେଇଯିବୁ ତା
ତାଟିଏ ଚାଉଳ ନେଇଛ, ନେଇ ଖାଇଦିଅ।
ସେତେବେଳେ ବାପା ମାଙ୍କର ଟେନସନ ଥିଲା।
ଟଙ୍କାଟେ ମିଳିଯାଇଛି, ସିଏ ଖୁସି ଅଲଗା ଥିଲା ନେ ନା।
ଏଇଖିଣା ପଇସାର କଣ ମାନେ ଇଜ୍ଜତ କିଛି ରହିଲା?
ସେଇ କଥା ବାବା, ମୁଢି ଚୁଡ଼ା ଖାଇବା ଛୁଆଙ୍କୁ କହିଲା, ମୋ ଛୁଆ କହୁଛନ୍ତି, ଛି, ଖାଲି ମୁଢି ଚୁଡ଼ା ଖାଇବୁ ନା? ଏଇ ଲୋ, ପଡ଼ିଗଲା।
କଣଟା ବାହାରିଗଲା?
ରହୁନ କାହିଁକି?
କଣ ପଡି? ଆଚ୍ଛା, ଯାଉ ଯାଉ ଯାଉ।
ନା, ମୁଁ ନେଇ
ମୁଁ କହୁଛି ବୋଧେ ତାଙ୍କର ଆଇସ୍କ୍ରିମ ପାର୍ଟି।
ରୁହ ରୁହ ରୁହ।
ଗଲା ଗଲା ଗୋଟେ କିଣିଦବା, ସେ ଗଲା ଗଲା। ଫଟ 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 ପାଟି ହେଇଯାଉ ପଇସା କାନ ଫଟ ଖାଉଛୁ।
କେମିତି ଲାଗୁଛି ଆଇସ୍କ୍ରିମ? ଇଏ ଭଲ ଲାଗୁନି। ଆଗରୁ ଆହୁରି ଏଥର ଭଲ ଲାଗୁଥିଲା, ଏବେ ବିସ୍କୁଟ ଫିସ୍କୁଟ ପକେଇ ଦଉଛନ୍ତି। ଏଇଟା ମାମୁଁ ଘରେ ଖାଇଥିଲେ ବା। ଚାଉଳ ନେଇଯିବ, ଗ୍ଲାସରେ ନେଇଯିବ, ଗିଲାସ, ଆଇସ୍କ୍ରିମ ନେଇ ପଳେଇ ଆସିବ। ଏଇ ଆଇସ୍କ୍ରିମ ଖାଇନେ ଛୁଆବେଳ କଥା ମନେ ପଡ଼ିବ। ଦେଖିଲ, ୟା ରେଟ୍ ବି କରିଦେଲେନି 10 ଟଙ୍କା।
ଆସିଲା ବେଳକୁ ଗାଡ଼ିରେ 2 ଟଙ୍କା 3 ଟଙ୍କା ଦଉଛି।
କୋଉଠି 2 ଟଙ୍କା ଦଉଛନ୍ତି?
ଏଇ କମଳା।
2 ଟଙ୍କା।
2 ଟଙ୍କା।
ଆଉ ପିରାହାଟା 3 ଟଙ୍କା ଥିଲା।
ତାପରେ ହେଲା 5 ଟଙ୍କା। ଏବେ 10 ଟଙ୍କା।
ଆଉ ଟ୍ରେକର ନାହିଁ। ସେଦିନ ଗୋଟେ କମାରିଆ ଟ୍ରେକର ଦେଖିଥିଲି। ଟ୍ରେକର ଆଗରୁ ଗଲା ବେଳକୁ ସେ ଚାରିପଟେ ଲୋକ ଘେରି ହେଇଥିବେ ନା, ଚାରିଆଡୁ ଉଳି ହେଇଥିବେ। ମା, ଲୋକଟା ବିଞ୍ଚଣା ଥିଲା, ୟା କଥା ବଢିଆ ବିଞ୍ଚଣା। ଛୋଟିଆ ପ୍ଲାଷ୍ଟିକ ବିଞ୍ଚଣା ଅଛି। ହଁ, ଝୁଲାରେ ଟାଙ୍ଗିଛି।
ନବ?
ଆମର ନୁହେଁ, ତମର।
ମୋର ବଜାର ନେଇଯିବି ନା।
ଆଉ ଚାଲ ପଳେଇ ଚାଲ। ଆମର ତିନିଟା ଚାରିଟା ବିଞ୍ଚଣା କିଣିଥିଲୁ, ଇନଭର୍ଟର ହେଲା ସେ ରହିଛି। ଇନଭର୍ଟର ନଥିଲେ ଏଇ ବର୍ଷ ଚାରିଟା ବିଞ୍ଚଣା କିଣା ସରନ୍ତାନି। ଭଲ ଲାଗୁନି ଆସିବ। ନାନୀ କାହିଁ ଖାଇଲେନି ପଚାରିନି।